ନାରାୟଣ ପ୍ରସାଦ ସେକ୍ସନ ସମକୁପା ଜଙ୍ଗଲରେ କଲରାପତରିଆ ବାଘ ଆତଙ୍କରେ ଲୋକେ ଭୟଭୀତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ରେଞ୍ଜ ଅନ୍ତର୍ଗତ ନାରାୟଣ ପ୍ରସାଦ ବନ ବିଭାଗ ଅଧୀନସ୍ଥ ସମାକୁପା ଗ୍ରାମର ନିକଟସ୍ଥ ଜଙ୍ଗଲରେ ଏକ କଲରାପତରିଆ ବାଘ ଚଳପ୍ରଚଳ କରୁଥିବା ସୂଚନା ମିଳିଛି। ଜଙ୍ଗଲରେ ବାଘର ଗତିବିଧି ରହିଥିବା ଜାଣି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଖବର ପାଇ ବନ କର୍ମଚାରୀ ସେଠାରେ ପହଞ୍ଚି ସ୍ଥାନୀୟ ଗ୍ରାମବାସୀଙ୍କୁ ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜ ପକ୍ଷରୁ ସ୍ଥାନୀୟ ଗ୍ରାମବାସୀଙ୍କୁ ଜଙ୍ଗଲ ମଧ୍ୟକୁ ପ୍ରବେଶ ବାରଣ କରାଯାଇଥିବା ବେଳେ ଲୋକଙ୍କୁ କରାଯାଉଛି ସଚେତନ। ସେପଟେ ପାଦଚିହ୍ନ ଦେଖି ବାଘଟି କଲରାପତରିଆ ବାଘ ହୋଇଥାଇପାରେ ବୋଲି ସୂଚନା ଦେଇଛି ବନ ବିଭାଗ। ସୂଚନା ମୁତାବକ, ବୌଦ୍ଧ ବନଖଣ୍ଡ କଣ୍ଟାମାଳ ରେଞ୍ଜ ନାରାୟଣ ପ୍ରସାଦ ସେକ୍ସନ ସମାକୁପା ଗ୍ରାମରେ ଗାଈ ଚରାଳି ଜଙ୍ଗଲକୁ ଗାଈଗୋରୁ ଚରାଇବା ପାଇଁ ନେଇଥିଲେ। କିନ୍ତୁ ସନ୍ଧ୍ୟାରେ ଘରକୁ ଫେରି ଜାଣିବାକୁ ପାଇଲେ ଗୋଟିଏ ଗୋରୁ ଦଳରେ କମ୍ ରହିଛି। ଏହା ଦେଖି ଚରାଳିମାନେ ଦ୍ୱିତୀୟ ଦିନ ସେମାନେ ଗାଈ ଖୋଜିବାକୁ ଜଙ୍ଗଲକୁ ଯାଇଥିଲେ। ସେଠାରେ ସେମାନେ କ୍ଷତବିକ୍ଷତ ଗାଈ ମୃତଦେହ ଦେଖିଥିଲେ। ପାଖରେ ବାଘ ପାଦଚିହ୍ନ ଦେଖିଥିଲେ। ଏହା ଦେଖି ଲୋକେ ଆସି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ସେଠାରେ ପହଞ୍ଚି ସ୍ଥାନୀୟ ଗ୍ରାମବାସୀଙ୍କୁ ଜଙ୍ଗଲ ମଧ୍ୟକୁ ନ ଯିବା ପାଇଁ ସଚେତନ କରୁଛନ୍ତି। ବାଘର ଗତିବିଧି ଉପରେ କଡ଼ା ନଜର ରଖାଯିବା ସହ ଗ୍ରାମବାସୀଙ୍କୁ ସୁରକ୍ଷିତ ରହିବାକୁ ବନ କର୍ମଚାରୀ ପରାମର୍ଶ ଦେଇଛନ୍ତି। ବିଶେଷ କରି ସନ୍ଧ୍ୟା ସମୟରେ ଘରୁ ନ ବାହାରିବା ଏବଂ ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ସ୍ଥାନରେ ରଖିବାକୁ ବନପାଳ ବରୁଣ ମୁଖୀ ଗ୍ରାମବାସୀଙ୍କୁ ନିବେଦନ କରିଛନ୍ତି। ସୁରକ୍ଷା ଦୃଷ୍ଟିରୁ ବନ ବିଭାଗର ଏକ ଟିମ୍ ଉକ୍ତ ଅଞ୍ଚଳରେ ପେଟ୍ରୋଲିଂ କରୁଛନ୍ତି।
ଦିନ ଆଗରୁ ସମାକୁପା ଅଞ୍ଚଳରେ ଗୋଟେ କଲରାପତରିଆ ବାଘର ମୁଭମେଣ୍ଟ ହେବାର ଆମେ ଖବର ପାଇଥିଲୁ। ସେ ଗୋଟେ ଗାଈ ଚରାଳି, ସମାକୁପା ଗ୍ରାମର ଗାଈ ଚରାଳି ଗାଈ ନେଇକି ଜଙ୍ଗଲକୁ ଯିବାବେଳେ ସେ କଲରାପତରିଆ ବାଘଟା ଗୋଟେ ଗାଈକୁ ଟାଣି ନେଇଛି। ସେଥିପାଇଁ ଆମେ ବାଘର ଗତିବିଧି ଉପରେ ସବୁବେଳେ ଟ୍ରାପ୍ କ୍ୟାମେରା ଲଗେଇଛୁ। ତାର କିଛି ଗତିବିଧି ଯାଇ ଆପଣଙ୍କୁ ଜଣେଇବୁ। ଆଉ ମୁଁ ଆପଣଙ୍କ ମାଧ୍ୟମରେ କହିଦେଉଛି, ବନ ବିଭାଗ ତ ସଚେତନତା କରୁଛି, କୌଣସି ଲୋକ ଭୟଭୀତ ହେବାର କୌଣସି ଆଶଙ୍କା ନାହିଁ। ବନ ବିଭାଗ ତାର ପାଇଁ ପଦକ୍ଷେପ ନେଉଛି। କୌଣସି ଭୟଭୀତ ହେବାର ଆବଶ୍ୟକ ନାହିଁ। ସନ୍ଧ୍ୟା ହେଲେ ଘରୁ ନ ବାହାରିବାକୁ ଖାଲି ମୁଁ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଜଣାଇ ଦେଉଛି।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।